ଗୁଗଲ ଇଣ୍ଡିଆରେ ହେଡ୍ ବଲିଉଡ ଛାଡ଼ିଥିବା ଅଭିନେତ୍ରୀ ମୟୂରୀ କଙ୍ଗୋ। "ଘର ସେ ନିକଲତେ ହି କୁଛ ଦୂର ଚଲତେ ହି" ଏହି ଗୀତଟି ଏବେ ବି ଲୋକମାନଙ୍କ ମନରେ ତାଜା ହୋଇ ରହିଛି। ଗୀତ ସହ ଏଥିରେ ଅଭିନୟ କରିଥିବା ସେହି ସୁନ୍ଦରୀ ଏବଂ ନିରୀହ ଅଭିନେତ୍ରୀଙ୍କୁ ଆପଣ ମନେ ରଖିଛନ୍ତି କି? ନାୟିକା ଜଣକ ହେଲେ ମୟୂରୀ କଙ୍ଗୋ। ଫିଲ୍ମ ପାପା କେହତେ ହୈରେ ଏହି ଗୀତ ଥିବାବେଳେ ଚଳଚ୍ଚିତ୍ରରେ ମୟୂରୀ କଙ୍ଗୋ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମରେ ତାଙ୍କ ବିପକ୍ଷରେ ଯୁଗଲ ହଂସରାଜ ନଜର ଆସିଥିଲେ। ଏହି ଚଳଚ୍ଚିତ୍ର ପାଇଁ ମୟୂରୀ ରାତାରାତି ଷ୍ଟାର ପାଲଟି ଯାଇଥିଲେ। ତେବେ କିଛି ଫିଲ୍ମରେ କାମ କରିବା ପରେ ମୟୂରୀ ବଲିଉଡକୁ ବାଏ ବାଏ କହି ଆମେରିକା ଚାଲି ଯାଇଥିଲେ ବୋଲି ଜଣାପଡ଼ିଛି। ଅଗଷ୍ଟ 15, 1982ରେ ଜନ୍ମଗ୍ରହଣ କରିଥିବା ମୟୂରୀଙ୍କୁ 2009 ମସିହାରେ ଶେଷଥର ପାଇଁ କୁର୍ବାନ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ଏହାପରେ ମୟୂରୀ ସମ୍ପୂର୍ଣ୍ଣ ଭାବେ ଅଭିନୟ ଛାଡ଼ି ଦେଇଥିଲେ। ଅଭିନୟ ଛାଡ଼ି ମୟୂରୀ କ'ଣ କରୁଛନ୍ତି ବୋଲି ତାଙ୍କ ପ୍ରଶଂସକ ଚିନ୍ତାରେ ଥିବାବେଳେ ସେ ଗୁଗଲ ଇଣ୍ଡିଆରେ କାମ କରୁଥିବା ସାମ୍ନାକୁ ଆସିଥିଲା। ଏବେ ସେ ଗୁଗଲ ଇଣ୍ଡିଆର ହେଡ୍ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ବଲିଉଡକୁ ଆସିବା ପୂର୍ବରୁ ଆଇଆଇଟି କାନପୁରରେ ତାଙ୍କୁ ଇଞ୍ଜିନିୟରିଂ ପଢ଼ିବାର ସୁଯୋଗ ମିଳିଥିଲା। ହେଲେ ସେ କଳାକାର ହେବାକୁ ଚାହୁଁଥିବାରୁ ବଲିଉଡକୁ ବାଛିଥିଲେ। ଫିଲ୍ମରେ ସେତେଟା ସଫଳତା ନ ମିଳିବାରୁ ବିବାହ ପରେ ସ୍ୱାମୀଙ୍କ ସହ ଆମେରିକା ଚାଲି ଯାଇଥିଲେ ମୟୂରୀ। ସେଠାରେ ଏମବିଏ କରିବା ପରେ 2004ରୁ 12 ପର୍ଯ୍ୟନ୍ତ ସେ ସେଠାରେ ଚାକିରି କରିଥିଲେ। ପରେ 2013ରେ ସେ ପୁଅ କିଆନଙ୍କୁ ନେଇ ଭାରତ ଚାଲି ଆସିବା ସହ ଏଠାରେ ପରଫର୍ମେକ୍ସ ନାମକ ଏକ କମ୍ପାନୀରେ ନିର୍ଦ୍ଦେଶକ ଭାବେ କାମ କରିବା ଆରମ୍ଭ କରିଥିଲେ। କିଛି ଦିନ ସେଠାରେ କାମ କରିବା ପରେ 2019ରେ ସେ ଗୁଗଲ ଇଣ୍ଡିଆରେ ହେଡ୍ ଭାବେ କାର୍ଯ୍ୟ କରିବା ଆରମ୍ଭ କରିଥିବା ଜଣାପଡ଼ିଛି।